60 ଲକ୍ଷ କଙ୍କାଳରେ ଭରପୁର ଏହି ମୃତ୍ୟୁର ସାମ୍ରାଜ୍ୟ। ଡେଡ୍ ବଡିର ଗୋଦାମକୁ ଯିବା ପୂର୍ବରୁ ଆପଣ ଭାବନ୍ତୁ 100 ଥର, ନଚେତ୍। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଦୁନିଆଟା ଯେତିକି ବଡ଼ ସେତିକି ରହସ୍ୟମୟ ମଧ୍ୟ। ଏଠାରେ ଅନେକ ଭୟାନକ ତଥା ଆଶ୍ଚର୍ଯ୍ୟ କରିବା ଭଳି ସ୍ଥାନମାନ ରହିଛି। ସେଥିମଧ୍ୟରୁ ଗୋଟିଏ ସ୍ଥାନ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଏହି ସ୍ଥାନକୁ ଭୟର ଅନ୍ୟ ନାମ ବୋଲି ମଧ୍ୟ କୁହାଯାଏ। ଆଉ ଏହି ସ୍ଥାନର ନାଁ ହେଉଛି ଫ୍ରେଞ୍ଚ କାଟାକୋମ୍ବସ୍। ପ୍ୟାରିସରେ ରହିଛି ଏହି ଭୟଙ୍କର ସ୍ଥାନ, ଯେଉଁଥିରେ କେବଳ କଙ୍କାଳ ହିଁ କଙ୍କାଳ ରହିଛି। ଏଠାରେ 60 ଲକ୍ଷ ମୃତଦେହକୁ ରଖାଯାଇଛି। ବର୍ତ୍ତମାନ ଏହି ସ୍ଥାନ ପୁରା କଙ୍କାଳରେ ଭର୍ତ୍ତି ହୋଇ ରହିଛି। ଆଜ୍ଞା ହଁ, ପ୍ୟାରିସ କାଟାକମ୍ବସର ଇତିହାସ ଅଷ୍ଟାଦଶ ଶତାବ୍ଦୀର ଶେଷରେ ଆରମ୍ଭ ହୋଇଥିଲା। ଏହା ଏକ ଏପରି ସମୟ ଥିଲା ଯେତେବେଳେ ସହରରେ ମୃତକମାନଙ୍କୁ କବର ଦେବା ପାଇଁ ସ୍ଥାନ ମଧ୍ୟ ନଥିଲା। 1785 ମସିହାରେ ଏଠାରେ ଏତେ ସଂଖ୍ୟକ ମୃତ୍ୟୁ ଘଟିଥିଲା ଯେ ସେମାନଙ୍କୁ ଅନ୍ୟ କୌଣସି ସ୍ଥାନରେ କବର ଦିଆଯାଇପାରିବ ନାହିଁ। ତେଣୁ ଏହି ସ୍ଥାନକୁ ଚୟନ କରାଯାଇଥିଲା ମୃତଦେହଗୁଡ଼ିକୁ ରଖିବା ପାଇଁ। ଏମିତିକି ପୋତିବା ପାଇଁ ମଧ୍ୟ ସ୍ଥାନ ନଥିଲା 1785 ମସିହାରେ। ତେବେ ଦର୍ଶକ ବନ୍ଧୁ, ପରିସ୍ଥିତି ଏଭଳି ହେଲା ଯେ ଲଗାତାର ବର୍ଷାରେ ମୃତଦେହ କବର ସ୍ଥାନରୁ ବାହାରି ରାସ୍ତାରେ ଆସିକି ପଡୁଥିଲା। ଆଉ ଏଭଳି ପରିସ୍ଥିତିରେ ମୃତଦେହକୁ ଏକ ଟନେଲରେ ରଖିବା ଆରମ୍ଭ କରିଦେଇଥିଲେ ଲୋକମାନେ। ଶବଗୁଡ଼ିକୁ ଅନ୍ୟ ସ୍ଥାନରୁ ଆଣି ସମାନ କବରରେ ଭରିବା ଆରମ୍ଭ କଲେ। ଆଉ ଦେଖୁ ଦେଖୁ ଏକା ବେଳରେ 60 ଲକ୍ଷ ମୃତଦେହ ଜମା ହୋଇଗଲା। ଏହି ସ୍ଥାନରେ ମୃତଦେହଗୁଡ଼ିକର ହାଡ଼ ଏବଂ ଖପୁରୀଗୁଡ଼ିକ ଦ୍ୱାରା 2.2 କିଲୋମିଟର ପର୍ଯ୍ୟନ୍ତ କାନ୍ଥଗୁଡ଼ିକୁ କରାଯାଇଛି। ପ୍ୟାରିସର ଭୂମିଠାରୁ 20 କିଲୋମିଟର ଗଭୀରରେ ଅବସ୍ଥିତ ଏହି ଭୟାନକ ସ୍ଥାନକୁ ମୃତଦେହର ଗୋଦାମ ବୋଲି ଲୋକମାନେ କହିବାକୁ ଲାଗିଲେଣି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏହି ସ୍ଥାନ ପର୍ଯ୍ୟଟନ ସ୍ଥଳୀରେ ପରିଣତ ହୋଇଛି। ପ୍ରତିବର୍ଷ ଅନେକ ପର୍ଯ୍ୟଟକ ଏଠାକୁ ଆସନ୍ତି। ମୃତକଙ୍କର ହାଡ଼ ଏବଂ ଖପୁରୀରେ ନିର୍ମିତ ପ୍ରାୟ 2.2 କିଲୋମିଟର କାନ୍ଥର ମଧ୍ୟଭାଗରେ ଚାଲିବା ସମୟରେ ଲୋମ ଟାଙ୍କୁରି ଉଠେ। ଏତେ ଭୟ ଭିତରେ ବି ପର୍ଯ୍ୟଟକମାନେ ଏଠାକୁ ଆସିଥାନ୍ତି। ତେବେ ପର୍ଯ୍ୟଟକଙ୍କ ପାଇଁ ଏହି ସମଗ୍ର ଟନେଲ ଆଜି ମଧ୍ୟ ଖୋଲାଯାଇ ନାହିଁ ବୋଲି କୁହାଯାଉଛି। 800 ହେକ୍ଟରରୁ ଅଧିକ ବ୍ୟାପିଥିବା ଏହି ଟନେଲର କିଛି ଅଂଶ ଲୋକମାନଙ୍କ ପାଇଁ ବୁଲିବା ପାଇଁ ଛଡ଼ାଯାଇଛି। ଆହୁରି ମଧ୍ୟ କେବଳ ବୟସ୍କମାନେ ଏହି ସ୍ଥାନକୁ ପରିଦର୍ଶନ କରିପାରିବେ। ଏକ ଆକଳନ ଅନୁଯାୟୀ ପ୍ରତିବର୍ଷ ପ୍ରାୟ 5 ଲକ୍ଷ ପର୍ଯ୍ୟଟକ ଏଠାକୁ ଆସିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଏହା ହେଉଛି ଦୁନିଆର ସବୁଠୁ ରହସ୍ୟମୟ, ସବୁଠୁ ଭୟାନକ କବର ସ୍ଥାନ ବା ମୃତଦେହର ଗୋଦାମ। ଯଦି ଆପଣମାନେ କେବେ ଚିନ୍ତା କରୁଛନ୍ତି ଏହି ସ୍ଥାନକୁ ଯାଇକି ଥରେ ବୁଲି ଆସିବାକୁ, ତାହେଲେ ନିଶ୍ଚିତ ଭାବରେ ଯିବା ପୂର୍ବରୁ 500 ଥର ଭାବନ୍ତୁ, କାରଣ ଏହି ସ୍ଥାନକୁ ଗଲେ ଆପଣଙ୍କ ହୃଦୟ ମଧ୍ୟ କାନ୍ଦି ଉଠିବ। ତେବେ ଏହି ସ୍ଥାନ ସମ୍ପର୍କରେ ଜାଣିବା ପରେ ଆପଣଙ୍କର ମତାମତ କ'ଣ, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଏହିଭଳି ସୁନ୍ଦର ସୁନ୍ଦର, ରୋଚକମୟ ଏବଂ ରହସ୍ୟପୂର୍ଣ୍ଣ କାହାଣୀମାନ ଜାଣିବା ପାଇଁ ଆପଣମାନେ ଆମର ଚ୍ୟାନେଲ ଡିଟିଭି ଓଡ଼ିଆକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ନମସ୍କାର।
18 ମଇ 2025 ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।